କାଲିଠୁ ଖୋଜୁଛୁ, ଖାଇବାର ନାହିଁ, ପିଇବାର ନାହିଁ।
ରାଜ୍ୟର ଆଦିବାସୀ ଛାତ୍ରଛାତ୍ରୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ଯୋଜନାରେ ଅଭାବ ନାହିଁ। ରାଜଧାନୀ ଭୁବନେଶ୍ୱରରେ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ଶିକ୍ଷା ଦେବା ପାଇଁ ଅଛି ଅନେକ ଗୁଡ଼ିଏ ଶିକ୍ଷାନୁଷ୍ଠାନ। ଏହି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଅଛି ହଷ୍ଟେଲ ସୁବିଧା। ପ୍ରଶାସନର ନାକତଳେ ହଷ୍ଟେଲଗୁଡ଼ିକରେ ଚାଲୁଛି ବେଆଇନ କାର୍ଯ୍ୟ। ନିକଟରେ ଏକ ଆଦିବାସୀ ଛାତ୍ରାବାସରେ ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିଲେ। ଏବେ ଗୋପବନ୍ଧୁ ଛକରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆବାସୀୟ ବିଦ୍ୟାଳୟର ଛାତ୍ରାବାସ 2ରେ ଘଟିଛି ଅଘଟଣ। ଜଣେ ଛାତ୍ର 2 ଦିନ ହେଲା ନିଖୋଜ ହୋଇଯାଇଛନ୍ତି। ନିଖୋଜ ଛାତ୍ରଙ୍କୁ ଠାବ କରିବାରେ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ବିଫଳ।
ମୋ ପୁଅ କାଲିଠାରୁ ଭୋର 4ଟା ରାତିରୁ ହଜିଯାଇଛି। ଆଉ ସେ ହଷ୍ଟେଲରେ ପଢ଼ୁଥିଲେ, ରାଜଭବନ ହଷ୍ଟେଲରେ। ଆଉ ସେ କେଉଁଠି ଅଛି କ'ଣ ନାହିଁ ଆମେ କିଛି ବି ଜାଣିପାରୁନୁ। କାଲିଠୁ ଖୋଜୁଛୁ, ଖାଇବାର ନାହିଁ, ପିଇବାର ନାହିଁ। କାଲିଠୁ ଆଜି ପର୍ଯ୍ୟନ୍ତ ଏତେବେଳେ ପର୍ଯ୍ୟନ୍ତ ଖୋଜା ଚାଲିଛି ଆମର।
କୋଉଠି ରହୁଥିଲା, କୋଉ କ୍ଲାସ୍?
ରାଜଭବନ ହଷ୍ଟେଲରେ ପଢ଼ୁଥିଲା, ଅଷ୍ଟମ କ୍ଲାସରେ।
କେତେବେଳେ ଜାଣିଲେ ଆପଣଙ୍କ ପୁଅ ନିଖୋଜ ଅଛି?
ଆମକୁ 6ଟା ସମୟରେ ଜଣେଇଦେଲେ ସେ ୱାର୍ଡ଼େନ୍ ସାର୍।
କ'ଣ କହିଲେ ଆପଣଙ୍କୁ?
କହିଲେ ତମ ପୁଅ କୁଆଡ଼େ ହଜିଯାଇଛି, ଘରଠୁ ଏଇଠି ହଷ୍ଟେଲରୁ ବାହାରିକି ଯାଇଛି, ଆଉ ଭୋର ଭୋର 4ଟା ରାତିରୁ ସେ ପଳେଇଛି, ଆମେ କିଛି ଜାଣିପାରିଲୁନୁ, ହେଲେ ଲୁଚିକି ପଳେଇଲା ଏମିତି ବୋଲିକିରି କହିଲେ।
ଆପଣ ପଚାରିଲେନି ସୁରକ୍ଷା ବ୍ୟବସ୍ଥା ଉପରେ ସିକ୍ୟୁରିଟି ଗାର୍ଡ କ'ଣ କେହି ନଥିଲେ?
ନା, ସେଇଠି ୱାର୍ଡ଼େନ୍ ସାର୍ ଥିଲେ, କିନ୍ତୁ ଦେଖନ୍ତୁ ସେ ତ ସବୁ ପିଲାକୁ ଜଗୁଛନ୍ତି, କିନ୍ତୁ ତାଙ୍କର ବି ତ ଶୋଇବା ଦରକାର ନା। ସେ ଭୋର 4ଟା ରାତିରୁ ପର୍ଯ୍ୟନ୍ତ ସେ ଶୋଇଥିଲେ। ପିଲା କେତେବେଳେ କ'ଣ କରିକି ରେଡ଼ି ହେଇକି ପଳେଇଛି, ସେଟା ତାଙ୍କୁ ଆମେ ଏତେ ଅଭିଯୋଗ ଦେବାଟା ଆମ ପାଇଁ ଠିକ୍ ଲାଗୁନି। କିନ୍ତୁ ମୋ ପୁଅ ବାହାରିକି ଯାଇଛି, ମୋ ପୁଅ ଯେଉଁଠି ବି ଅଛି ସେ ଫେରି ଆସୁ, ମୁଁ ସେଇଟା ଚାହୁଁଛି। ଶିବୁନ ଦିଗାଳ।
ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ପିଲାକୁ ଆପଣ ଭରସା ବିଶ୍ୱାସରେ ଛାଡ଼ିଲେ, କିନ୍ତୁ ୱାର୍ଡେନ୍ ଶୋଇପଡ଼ିଲା ପରେ ପିଲା ପଳେଇ ଯାଉଛି। ଗୋଟେ ସୁରକ୍ଷା ବ୍ୟବସ୍ଥା ଉପରେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଉଠୁନି?
ପ୍ରଶ୍ନ ତ ଉଠିବ, କିନ୍ତୁ ଦେଖ ପିଲାର ବି କିଛି ଗୋଟେ ଭୁଲ, ମାନେ ମ୍ୟାଡ଼ାମ୍ ଆମକୁ କମ୍ପ୍ଲେନ୍ ଦେଇଥିଲେ, ଯେହେତୁ ପିଲାର ସାଙ୍ଗର ମୋବାଇଲକୁ ସେ ଲୁଚି ଲୁଚି କେତେ ଜଣ 4-5 ଜଣ ହେଇକି ଦେଖୁଥିଲେ, ସେଇ କମ୍ପ୍ଲେନ୍ ଆମକୁ ଦେଇଥିଲେ ଯେ ଆମେ ସଣ୍ଡେ ସନ୍ଧ୍ୟା ବେଳକୁ ଆମେ ପହଞ୍ଚିଗଲୁ। ସନ୍ଧ୍ୟା ବେଳକୁ ସଣ୍ଡେ ଦିନରେ ପହଞ୍ଚିଲୁ, ଆଉ ପିଲାକୁ ଆମେ ବୁଝେଇଲୁ, ମ୍ୟାଡ଼ାମ୍ ବି ବୁଝେଇଲେ, ଆଉ ଆମେ ତାଙ୍କୁ କିଛି ବି କମ୍ପ୍ଲେନ୍ କରିପାରିନୁ। ଯେହେତୁ ଆମ ପିଲା 4-5 ଜଣ ହେଇକି ମିଶିକି ଯେତେବେଳେ ମୋବାଇଲ ଦେଖୁଥିଲେ, ସେଇଟା ତ ଭୁଲ ଜିନିଷଟା ଥିଲା ନା, ସେଇଥିପାଇଁ କହିକି ଆମେ ସେଇ ଭୁଲ ଜିନିଷକୁ ଆମେ ତାକୁ ବୁଝେଇଲୁ, ମ୍ୟାଡ଼ାମ୍ ବି ବୁଝେଇଲେ, ସେତିକି ସିଏ ରାଗିକି ବାର ସେମିତି ବାହାରିକି ଗଲା, ସେଇଥିପାଇଁ।
ମୋବାଇଲରେ ଆକଟ କଲାବେଳକୁ ରାଗିକି ଯାଇଛି।
ହଁ।
ସେ ମୋବାଇଲ ବିଷୟରେ କହିବାରୁ
ଆପଣ ଭରସା ବିଶ୍ୱାସରେ ଛାଡ଼ିଲେ?
ଭରସା ବିଶ୍ୱାସରେ ତ ଛାଡ଼ିଥିଲୁ, କିନ୍ତୁ ପୁଅ ମୋର ସେମିତି ବାହାରିକି ଯିବାଟା ଠିକ୍ ହେଲାନି। ତ ମୁଁ ୱାର୍ଡ଼େନ୍ସକୁ କି ମ୍ୟାଡ଼ାମକୁ କି କାହାକୁ ମଧ୍ୟ ମୁଁ ଅଜ ମାନେ ତାଙ୍କୁ ଇଏ କରିପାରୁନି, ହେଲେ ହଁ କିଛି କହିପାରୁନି, ଯେହେତୁ ମୋ ପୁଅ ବାହାରି ଯିବାର ମୁଁ ସିସି କ୍ୟାମେରାରେ ମୁଁ ନିଜେ ଦେଖିଲି।
ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଯଦି ଏଭଳି ଘଟଣା ଘଟୁଛି, ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଆଦିବାସୀ ସ୍କୁଲ ଓ ହଷ୍ଟେଲରେ କ'ଣ ଘଟୁଥିବ ସହଜ ଅନୁମେୟ। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ନଦେଲେ ଏଭଳି ଘଟଣା ବାରମ୍ବାର ଘଟିବା ସ୍ୱାଭାବିକ। ଭୁବନେଶ୍ୱରରୁ ବିକାଶ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।